ପଥଗାମୀ ଭବ ତୁମେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହର ଦେବୀ ବିଶ୍ୱ ପୂଜିତାಂ ମା ଦକ୍ଷିଣ କାଳୀ ନମୋସ୍ତୁତେ। ଏହି ସମଗ୍ର ପୃଥିବୀଟା ହେଉଛି ଗୋଟିଏ ରଙ୍ଗୀନ ଅଭିନୟ ମଞ୍ଚ। The life is drama. ଏ ଜୀବନ ଗୋଟିଏ ନାଟକ ଅଟେ। ଏହି ପୃଥିବୀରେ ବାସ କରୁଥିବା ମନୁଷ୍ୟ ହେଉଛନ୍ତି ଜଣେ ଜଣେ ଅଭିନେତା ଓ ଅଭିନେତ୍ରୀ। The God is director. ସେହି ପରମାତ୍ମା ପରମେଶ୍ୱର ଭଗବାନ ହେଉଛନ୍ତି ଆମ୍ଭମାନଙ୍କର ନିର୍ଦ୍ଦେଶକ। ସୁଧୀ ଦର୍ଶକ ବନ୍ଧୁ, ଜଣେ ଅଭିନେତା ଅଭିନେତ୍ରୀ ସହିତ ରହିବାକୁ ହେଲେ ଜଣେ ଜଣେ ଖଳନାୟକର ମଧ୍ୟ ଆବଶ୍ୟକତା ରହିଥାଏ। ତେଣୁକରି ଖଳନାୟକ ଭାବେ ଦଣ୍ଡାୟମାନ କରୁଛି ଏ ବହିନୀ ରାଜ୍ୟରେ ଏ ଜମିଦାର ଚାମୁଣ୍ଡା ସାମନ୍ତରାୟ। ଦୀର୍ଘ ଦିନର ଚତୁର୍ଥ ବର୍ଷ ଜୀବନ ବ୍ୟାପୀ ବେତନ ଭୋଗୀ ବୃଦ୍ଧ ହୋଇ ଏ ପର୍ଯ୍ୟନ୍ତ ଚାଲି ଆସିଲି। ଏଣିକି ଯଦି ଟିକିଏ କୌଶଳ କରି ଚକ୍ରାନ୍ତର ଜଳ ବିସ୍ତାର କରେ, ତାହେଲେ ମୁଁ ହୋଇଯିବି ଏ ବହିନୀ ରାଜ୍ୟର ଏକ ଛତ୍ରବାଦୀ ଶାସକ। ଏ ରାଜା ଅମରେନ୍ଦ୍ର, ତୁମ ଧ୍ୱଂସ ଯଜ୍ଞରେ ଆହୁତି ଦେବାକୁ ଆଜିଠାରୁ ପ୍ରସ୍ତୁତ ହେଉଛି ବହିନୀ ରାଜ୍ୟର ଏ ଜମିଦାର ଚାମୁଣ୍ଡା ସାମନ୍ତରାୟ। ସୁଯୋଗ ଦେଖି ଏ ପରିବାରର ନିରପେକ୍ଷ କରିବି, ଯାହାର ପ୍ରଚଣ୍ଡ ଆଘାତରେ ଧ୍ୱଂସ ହୋଇଯିବ ଏ ବହିନୀ ରାଜ୍ୟର ରାଜ ସିଂହାସନ। Name is guarantee. Record public କହିବେ। ମୁଁ ଯେଉଁ ଜାଗାରେ ଛିଡ଼ା ହୋଇଯାଏ, ସେ ଏରିଆଟା ମୋର ହୋଇଯାଏ। କଥା ମୋର ସିଂହ, କାମ ମୋର ବଙ୍କ। ହଁ, ବହୁତ ସମୟ ବିତିଗଲା, ସେ ମୋ ବନ୍ଧୁ ବଟକୃଷ୍ଣ ଏପର୍ଯ୍ୟନ୍ତ କାହିଁକି ଆସିଲେ ନାହିଁ? ହେ ବଟକୃଷ୍ଣ, ଆରେ ତୁମେ ଯେଉଁଠାରେ ଥିଲେ ମଧ୍ୟ ଅତି ଶୀଘ୍ର ମୋ ପାଖକୁ ଚାଲି ଆସ। ମୁଁ ତୁମକୁ ଅପେକ୍ଷା କରି କରି ବହୁତ ସମୟ ବିତିଗଲା।
ହ୍ୟାଲୋ।
ଆଜ୍ଞା, ନମସ୍କାର। ମୁଁ ହଉଛି ଆଜ୍ଞା ଏ ଚାମୁଣ୍ଡା ସାମନ୍ତ, ଜମିଦାର ସାମନ୍ତରାୟଙ୍କର ଗୁମାସ୍ତା। ମୋ ନାମ ଆଜ୍ଞା ବଟକୃଷ୍ଣ। ଆଜ୍ଞା, ମୋର କାମ ଧନ୍ଦା ବୋଲି କିଛି ନାହିଁ ଆଜ୍ଞା, ସବୁବେଳେ ଖାଲି ଫାଲତୁ। ହେଲେ ଆଜ୍ଞା, ଘରରେ ରୋଷେଇ କରିବା ହଉଛି ମୋ କାମ। ସମାନ ଟାଇମରେ ବଟ। କଣ କରିବି ଆଜ୍ଞା, ଗୋଡ଼ଟା ଛୋଟ ହେଇଯାଇଛି। ଆଜି ବି ସମାନ ଟାଇମରେ ବଟ ବୋଲି ଡାକିଦେଲେ। ଖାଇବା ଟାଇମରେ ବଟ, ଶୋଇବା ଟାଇମରେ ବଟ, ଆଜି ବି ସମାନ ଟାଇମରେ ରୋଷେଇ କରିବା ଟାଇମରେ ବଟ। କଣ କରିବି ଆଜ୍ଞା, ମଣିଷ ଜୀବନଟା ଯେମିତି ବି ଖଟିବାକୁ ପଡ଼ିବ ଆଉ ନା। ଆଜି ଏମିତି ଗୋଟେ କୂଟ ଚକ୍ରାନ୍ତ କରିବି। ଛୋଟା ଲୋକ ଆଜ୍ଞା, ଯେମିତି ବି ଭଲରେ ରହିବା ପାଇଁ ଚେଷ୍ଟା କରିବି। ଆଉ ଆହା, ପ୍ରଥମେ ସାର୍ଙ୍କୁ ଦେଖା କରେ, ମାଡ଼ ଫାଟ ହେଇଯିବ ରେ ବାପା ନହେଲେ। ସାର୍ ନମସ୍କାର।
ନମସ୍କାର। ହେ ବଟ କୃଷ୍ଣ।
ଆଜ୍ଞା।
କାହିଁକି ତୁମେ ଆସୁନଥିଲ?
ସାରେ, ଆପଣ ତ ଜାଣିଛନ୍ତି ସାରେ, ମୁଁ ଟିକେ ରସିକିଆ ଲୋକଟା, ଏ ବାଟରେ ଘାଟରେ ଟିକେ ରହିଗଲି ଆଉ।
ଓ ଗୁମସ୍ତ।
ଆଜ୍ଞା।
ଆରେ ତୁମେ ଜାଣିଛ?
କଣ ସାରେ?
ଆଜକୁ ପ୍ରାୟ 25 ବର୍ଷ ବିତିଗଲା, ସେ ବୃଦ୍ଧ ରାଜା ପାଖରେ ଏ ଚାମୁଣ୍ଡା ସାମନ୍ତରାୟ ଗୋଟିଏ ଚାକର ହୋଇରହିଛି।
ସାରେ,
ଆଉ କେତେ ଦିନ ଏ ଚାମୁଣ୍ଡା ସାମନ୍ତରାୟ ସେ ବୃଦ୍ଧ ରାଜା ପାଖରେ ଚାମୁଣ୍ଡା ଭାବରେ କାର୍ଯ୍ୟଟା କରୁଥିବ?
ସାରେ, ଏଇନେ ପରା ମୁଁ ସେଇ କଥାଟା ଭାବୁଥିଲି। ଆଉ କେତେ ଦିନ ଏମିତି ଗୋରୁ ଭଳିଆ ଖଟିବା? ଏମିତି କରିବା, ଯେମିତି କରିବା, ଆପଣ ହେଇଯିବେ ବୈଦେହୀ ରାଜ୍ୟର ରାଜା।
ଏ ବଟ କୃଷ୍ଣ।
ଆଜ୍ଞା।
ପ୍ରଥମରେ ଆମକୁ କଣ କରିବାକୁ ହେବ?
ଅଛି ସାରେ, କଥାରେ ଅଛି ପରା, କହି ଜାଣିଲେ କଥା ସୁନ୍ଦର, ଗାଇ ଜାଣିଲେ ଗୀତ ମଧୁର, ଆଉ କରି ଜାଣିଲେ ସବୁ ସୁନ୍ଦର। ଅଛି ସାରେ, ମୋ ମୁଣ୍ଡରେ ବୁଦ୍ଧି ଅଛି। ମୁଁ ଯଦି ଯାହା କରିବି, ଆପଣ ତାହା ଯଦି କରିବେ, ଆପଣ ହେଇଯିବେ ଏ ବୈଦେହୀ ରାଜ୍ୟର ରାଜା।
ଓ ଗୁମସ୍ତ।
ଆଜ୍ଞା।
ମୁଁ ତୁମକୁ ଭଲରେ ଭଲରେ କହୁଛି, ସେ ଉପାୟଟା ଅତି ଶୀଘ୍ର ବାହାର କର।
ସାରେ, ଆସନ୍ତା କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ସେଇ ରାକ୍ଷୀ ପୂର୍ଣ୍ଣିମା ସୁଯୋଗରେ ଆମେ ଦୁହେଁ ରାଜ ଉଆସକୁ ପଶିବା। ସେଇ ରାଜ ଉଆସରେ ରାଜା ଆଉ ରାଣୀ ଆଉ ତାର ଛୋଟ ଛୋଟ ପୁଅ ଝିଅକୁ ଉଠେଇ ଦବା। ଦେଖିବା ଆପଣଙ୍କୁ କିଏ ଅଟକଉଛି ରାଜା ହେବା ପାଇଁ।
ଓ ଗୁମସ୍ତ।
ଆଜ୍ଞା।
ଆରେ ତୁମର ବୁଦ୍ଧିଟାକୁ ମାନିବାକୁ ପଡ଼ିବ।
ହଁ ସାରେ।
ଚିନ୍ତା ନାହିଁ ମନେ ଏହି ଅଳ୍ପ ଦିନେ, ଚିନ୍ତା ନାହିଁ ମନେ ଏହି ଅଳ୍ପ ଦିନେ ବୈଦେହୀ ରାଜ୍ୟରେ ରାଜା ହେବି। ଏହି ପାତ୍ରମନ୍ତ୍ରୀ ହୋଇ ଛତ୍ରପତି ହସି ହସି ଦିନ କଟାଇବି। ଏ ବଟ କୃଷ୍ଣ।
ଆଜ୍ଞା।
ଆରେ ଶୁଣିପାରୁଛ ତ?
ହଁ ସାରେ।
ଦସ୍ୟୁ ଦଳ ସଙ୍ଗେ ବନ୍ଧୁତା ସ୍ଥାପନ କଲେ ମନବାଞ୍ଛା ହେବ ମୋ ପୂରଣ। ଦସ୍ୟୁ ଦଳ ସଙ୍ଗେ ବନ୍ଧୁତା ସ୍ଥାପନ କଲେ ମନବାଞ୍ଛା ହେବ ମୋ ପୂରଣ।
ନିଶ୍ଚୟ ହବ ପୂରଣ।
ରାଜବଂଶ ଧ୍ୱଂସ କରିବି ଅବଶ୍ୟ, ରାଜବଂଶ ଧ୍ୱଂସ କରିବି ଅବଶ୍ୟ, ଦସ୍ୟୁ ଦ୍ୱାରା ତାହା କରାଇବି। ଚିନ୍ତା ନାହିଁ ମନେ ଏହି ଅଳ୍ପ ଦିନେ ବୈଦେହୀ ରାଜ୍ୟରେ ରାଜା ହେବି। ସପନ ଫୁଲକୁ ତୋଳିବା ମାନସେ ଖେଳ ଖେଳୁଅଛି କାଳ ସର୍ପ ପାଶେ। ସପନ ଫୁଲକୁ ତୋଳିବା ମାନସେ ଖେଳ ଖେଳୁଅଛି କାଳ ସର୍ପ ପାଶେ। ଗୀତି ନାଟ ଲେଖେ ଡମ୍ବରୁ ଭାସେ, ଗୀତି ନାଟ ଲେଖେ ଡମ୍ବରୁ ଭାସେ, ତୁମରି ମନରେ ବାକ୍ୟ ଦେବି। ଚିନ୍ତା ନାହିଁ ମନେ ଏହି ଅଳ୍ପ ଦିନ ବୈଦେହୀ ରାଜ୍ୟରେ ରାଜା ହେବି। ଓଲିଆ।
ମସ୍ତ ଏଠି ଆମେ ଅନେକ ସମୟ ନଷ୍ଟ କରିବାନି।
ନା।
ଅତି ଶୀଘ୍ର ଆମେ ଚାଲିଯିବ ସେ ବହିଦ ରାଜ୍ୟକୁ।
ସାରେ।
ସମୁଦ୍ର ସେ ରାଜ୍ୟରେ ଗର୍ବ।